କଣ୍ଟେନର ଗାଡ଼ିରେ ଲାଗିଲା ନିଆଁ। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା କଣ୍ଟେନର ଗାଡ଼ି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ଭଗିଆ ବ୍ରିଜ୍ ନିକଟରେ। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ କୋରିଅର ନେଇ ଯାଉଥିବା ଏକ ଚଳନ୍ତା କଣ୍ଟେନର ଗାଡ଼ିରେ ହଠାତ୍ 16 ନମ୍ବର ଜାତୀୟ ରାଜପଥ ଭଗିଆ ବ୍ରିଜ୍ ନିକଟରେ ନିଆଁ ଲାଗିଯାଇଛି। ତେବେ କଣ୍ଟେନର ଗାଡ଼ିଟି ସମ୍ପୂର୍ଣ୍ଣ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ କାହିଁକି ଏବଂ କେମିତି ଗାଡ଼ିରେ ନିଆଁ ଲାଗିଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।